ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଗଣମାଧ୍ୟମ ତା ସହିତ ଯେଉଁ ଓସା ତରଫରୁ ଦାବି କରାଯାଇଥିଲା, ବର୍ତ୍ତମାନ ସମୟରେ ବହୁତ ତାପମାତ୍ରା ବୃଦ୍ଧି ଯୋଗୁଁ ଯେଉଁ ଅଧିକ ସମୟ ଧରି ଆପଣମାନଙ୍କର ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରାଯାଉ ବୋଲି ଯେଉଁ ଦାବି କରାଯାଇଥିଲା, ତ ସେହି ସମ୍ପର୍କରେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତ ଆପଣମାନଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯାହାକି Information and Public Relation Department ତରଫରୁ ଆସିଯାଇଛି ଗୋଟିଏ ବହୁତ ବଡ଼ ନୋଟିସ୍। ତ ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ନୋଟିସ୍, ଭୁବନେଶ୍ୱର, ଜୁନ୍ 17, 2024। ପାଣିପାଗ ବିଭାଗ ସୂଚନାକୁ ଭିତ୍ତି କରି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଦିଶାନିର୍ଦ୍ଦେଶ ପ୍ରଦାନ କରାଯାଇଛି ଯେ ସେମାନେ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ନେଇ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବେ କିମ୍ବା ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିବେ। ଅନୁକୂଳ ପାଣିପାଗ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ସମୟ ରଖିବେ। ଏହି ନିର୍ଦ୍ଦେଶ ଆଗାମୀ 20/6/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଯେଉଁ ସ୍କୁଲ ଖୋଲିବାକୁ ନେଇ ଯେଉଁ ଆପଣମାନଙ୍କର ନୋଟିସ୍ଟି ରହିଛି, ଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କର ଯେଉଁ ଆସିଛି ନୋଟିସ୍ଟି କି ଆପଣମାନଙ୍କର ସମସ୍ତ ଜିଲ୍ଲାର ଜିଲ୍ଲାପାଳର ଦିଶାନିର୍ଦ୍ଦେଶରେ ସେମାନେ ପ୍ରଦାନ କରିବେ, ମାନେ ତାଙ୍କର ପାଣିପାଗର ସ୍ଥିତିକୁ ନେଇକି ସେମାନେ ହିଁ ଛୁଟି ଘୋଷଣା କରିବେ ବୋଲି ନୋଟିସ୍ଟି ଆସିଯାଇଛି।